ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ତେବେ ଭାରତ ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ସରକାରଙ୍କର ଏହି ଯୋଜନାରେ ଦେଶର କୋଟି କୋଟି ହିତାଧିକାରୀ ଉପକୃତ ହେଉଛନ୍ତି। ସରକାରଙ୍କର ଅଧିକାଂଶ ଯୋଜନା ଦେଶର ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି। ତେବେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ନୀତି ଆଧାରରେ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଇଆସୁଛନ୍ତି। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଜରୁରୀ। ରାସନ କାର୍ଡଧାରୀଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖବର। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଭାରତ ସରକାର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ସୂଚନା ଜାରି କରିଛନ୍ତି। ସମସ୍ତ ରାସନ କାର୍ଡଧାରୀଙ୍କୁ ଇ-କେୱାଇସି କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ହିତାଧିକାରୀ ଇ-କେୱାଇସି ନ କରିବେ, ତାଙ୍କ ଭାଗରେ ମିଳୁଥିବା ଚାଉଳ, ଚିନି ଏବଂ ଗହମ ବନ୍ଦ ହୋଇଯିବ। ଭାରତ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଇ-କେୱାଇସି ଅପଡେଟ୍ କରିବା ନିମନ୍ତେ ଅନ୍ତିମ ତାରିଖ ଦେଇଥିଲେ। ଏବେ ଏହି ସମୟସୀମାକୁ ଆହୁରି ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ସରକାର ପ୍ରଥମେ ରାସନ କାର୍ଡ ହିତାଧିକାରୀଙ୍କୁ ଇ-କେୱାଇସି କରିବାକୁ ଅନ୍ତିମ ତାରିଖ ନଭେମ୍ବର 31 ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ଏବେ ସମୟସୀମାକୁ ବଢ଼ାଇ 2024 ଡିସେମ୍ବର 31 ତାରିଖ କରିଛନ୍ତି। ଫଳରେ ରାସନ କାର୍ଡଧାରୀଙ୍କୁ ଇ-କେୱାଇସି ଅପଡେଟ୍ କରିବା ପାଇଁ ଆଉ ମାସେ ସମୟ ମିଳିଯାଇଛି। ଯଦି ଡିସେମ୍ବର 31 ତାରିଖ ସୁଦ୍ଧା ଇ-କେୱାଇସି ଅପଡେଟ୍ ନ କରିବେ, ତେବେ ରାସନ କାର୍ଡଧାରୀଙ୍କୁ ଏ ତାଲିକାରୁ ହିତାଧିକାରୀଙ୍କର ନାଁ କଟିବ। ଏହା ସହିତ ଆପଣମାନଙ୍କୁ ଚାଉଳ, ଗହମ ମିଳିବା ବନ୍ଦ ହୋଇଯିବ। ହିତାଧିକାରୀ ଯେକୌଣସି ନିକଟସ୍ଥ ଡିଲରଙ୍କ ପାଖକୁ ଯାଇ ଇ-କେୱାଇସି ଅପଡେଟ୍ କରିପାରିବେ। ବର୍ତ୍ତମାନ ଡିଜିଟାଲ କାର୍ଡ ଏବଂ ରାସନ କାର୍ଡକୁ ସଂଯୋଗ କରୁଛନ୍ତି। ପାରିବାରିକ ଡିଜିଟାଲ କାର୍ଡ ପ୍ରଦାନ ସମାପ୍ତ ହେବା ପରେ ଯଦି ଆବଶ୍ୟକ ହୁଏ, ତେବେ ରାସନ କାର୍ଡ ପ୍ରଦାନ କରିବାର ପ୍ରକ୍ରିୟା ହେବ। ତେବେ ପୂର୍ବରୁ 80% ଇ-କେୱାଇସି ସମାପ୍ତ କରିଛନ୍ତି। ତେବେ ଯେଉଁମାନେ ତାହା କରିନାହାନ୍ତି, ସେମାନଙ୍କ ପାଇଁ ସରକାର ଡିସେମ୍ବର 31 ତାରିଖ ଧାର୍ଯ୍ୟ କରିଛନ୍ତି। ତେଣୁ ସେମାନଙ୍କର ସମୟସୀମା ମଧ୍ୟରେ ଅପଡେଟ୍ କରିବାକୁ ପଡ଼ିବ। ଏଥିପାଇଁ ଯାହାର ନାମ ରାସନ କାର୍ଡରେ ଅଛି, ସେମାନେ ସେମାନଙ୍କର ନିକଟତମ ରାସନ ଦୋକାନକୁ ଯାଇ ବାୟୋମେଟ୍ରିକ୍ ଯାଞ୍ଚ କରିବା ସମ୍ପୂର୍ଣ୍ଣ କରିବେ। ଫିଙ୍ଗରପ୍ରିଣ୍ଟ ଦିଆଯିବା ପରେ ରାସନ କାର୍ଡ ଏବଂ ଆଧାର କାର୍ଡ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବ। ତାପରେ ଆପଣମାନଙ୍କୁ ଜାନୁଆରୀରେ ମିଳିବ ନୂଆ ରାସନ କାର୍ଡ। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବାକୁ ଯାଉଛି, ଯାହାକି ଜାନୁଆରୀରେ ମିଳିବ ନୂଆ ରାସନ କାର୍ଡ।